ଶିଳ୍ପବିହୀନ ଦେବଗଡ଼ ଜିଲ୍ଲା ଅଧିକାଂଶ ଲୋକେ ଚାଷବାସ କରି ପେଟ ପୋଷନ୍ତି। ଧାନ, ପନିପରିବା ଏବଂ ଫଳ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। ତିଲେଇବଣି ରୁକୁଡ଼ା ଗାଁରେ ପାହାଡ଼ ଜଙ୍ଗଲ ମଧ୍ୟରେ କେମିତି ଅମୃତଭଣ୍ଡା ଫଳାଇ ବେଶ ଦୁଇ ପଇସା ପାଉଛନ୍ତି ଲୋକେ, ଚାଲନ୍ତୁ ଜାଣିବା।
ପାହାଡ଼ ଜଙ୍ଗଲ ଘେରା ମାଓବାଦୀଗଡ଼ର ଏକର ଏକର ଜମିରେ ଅମୃତଭଣ୍ଡା ଚାଷ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ପାରପୋଷି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁକୁଡ଼ା ଗ୍ରାମରେ ପାହାଡ଼ ଜଙ୍ଗଲ ମଧ୍ୟରେ କରାଯାଇଥିବା ଅମୃତଭଣ୍ଡା ବଗିଚାର ଦୃଶ୍ୟ। ପୂର୍ବରୁ ପାରମ୍ପରିକ ଧାନ ଚାଷ କରୁଥିବା ଆଦିବାସୀ ଶ୍ରେଣୀର ଲୋକଙ୍କ ମଧ୍ୟରେ ଏବେ ପରିବା ଚାଷର ଆଗ୍ରହ ଦେଖାଦେଇଛି। ଉନ୍ନତ କିସମର ଅମୃତଭଣ୍ଡା ଚାଷ କରିବା ସହ ତାର ବିକ୍ରି ପାଇଁ ମଧ୍ୟ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି।
ଏଠି ପହିଲା ଆଜ୍ଞା ଆମେ ଆମ୍ବ ଗଛ ରୋଇଥିଲୁ। ତାପରେ ଏଠୁ ଆମର ଇ ହର୍ଟିକଲଚର କେବିକେର ସାର୍ମାନେ ଆସିଲେ, ଅମୃତଭଣ୍ଡା ଫାଙ୍କା ଫାଙ୍କା ଜାଗାରେ ଅମୃତଭଣ୍ଡା ରହିବ ବୋଲିକିରି କହିଲେ। ସେଠୁ ଅମୃତଭଣ୍ଡା ଚାଷ କଲୁ। 7 ମାସ ହେଲାଣି କଲୁନୁ, ଅମୃତଭଣ୍ଡା 6 ମାସରେ ବାହାରିଗଲାଣି।
ନାବାର୍ଡ ସହାୟତାରେ ତିଲେଇବଣି ବ୍ଲକର 6ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 17ଟି ଗ୍ରାମର ଚାଷୀଙ୍କୁ ନେଇ ୱାଡ଼ି ପ୍ରୋଜେକ୍ଟ କରାଯାଇଛି। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ଆତ୍ମନିର୍ଭରଶୀଳ କରାଇବା। ଏମାନଙ୍କୁ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୈଷୟିକ ଶିକ୍ଷା ଓ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି। ଫଳରେ ଅଧିକରୁ ଅଧିକ ଚାଷୀ ଏବେ ଏହି ଚାଷ ପାଇଁ ମନ ବଳାଇଛନ୍ତି।
ନାବାର୍ଡ଼ର ୱାଡ଼ି ପ୍ରୋଜେକ୍ଟରେ ଆପଣଙ୍କ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଚାରା ଦିଆହେଇଛି। ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ତାକୁ ଖାଦ୍ୟ ସାର ପରିଚାଳନା, ରୋଗପୋକ ପରିଚାଳନା, କେମିତି ଉନ୍ନତ ଧରଣର ସେମାନେ ବାହାର କରିବେ ଭଲ ଅମୃତଭଣ୍ଡା, ତାକୁ ଆମେ ଜ୍ଞାନ ଦେଉଛୁ। ଦେଖନ୍ତୁ ଏବେ କେତେ ସୁନ୍ଦର ଅମୃତଭଣ୍ଡା ଫଳିଛି ଏବଂ ସେମାନେ ୟାକୁ ସମ୍ବଲପୁର ଆର୍ଏମ୍ସିକୁ ବର୍ତ୍ତମାନ କେଜି 15ରୁ 18 ଟଙ୍କା ଭିତରେ ବିକ୍ରି କରୁଛନ୍ତି।
ୱାଡ଼ି ପ୍ରୋଜେକ୍ଟରେ ଆମର ଚାଷୀମାନଙ୍କୁ ଆମ୍ବ ଏବଂ କାଜୁ ଗଛ ଦେବା ସହିତ ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଆମେ ଇଣ୍ଟରକ୍ରପିଂର ବ୍ୟବସ୍ଥା କରିଛୁ। ସେ ଇଣ୍ଟରକ୍ରପିଂ ବ୍ୟବସ୍ଥାରେ ଆମେ ଅମୃତଭଣ୍ଡା ଲଗାଇବା ପାଇଁ ଯେମିତିକି କୁସାନନ୍ନା ଏବଂ ରେଡ଼୍ ଲେଡ଼ି ଏଇ ଭେରାଇଟିର କିଛି ଅମୃତଭଣ୍ଡା ଚାରା ସେମାନଙ୍କୁ ଯୋଗାଇ ଦେଇଛୁ, ଆଉ ଯେଉଁଥିରେ କି ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ବୃଦ୍ଧି ହେଇଛି।
ଏକଦା ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ଏହି ଅଞ୍ଚଳରେ ଏବେ ଚାଷର ଚାହିଦା ବଢ଼ିଛି, ଆଉ ଏହାର ସୁଫଳ ମଧ୍ୟ ଲୋକଲୋଚନକୁ ଆସିଛି। କରୋନା କାଳରେ ଦେବଗଡ଼ ଜିଲ୍ଲାର ଚାଷୀମାନେ ଫଳ ଓ ପନିପରିବା ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।